ଏ ଦୁନିଆ ତାକୁ ହିଁ ଖୋଜେ ଯିଏ ନିଜକୁ ସବୁବେଳେ ଖୋଜିଥାଏ। ତେଣୁ ନିଜେ ନିଜକୁ ଆପଣମାନେ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଜ୍ୟୋତିଷ କାର୍ଯ୍ୟକ୍ରମ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହିଁ ଖାସ୍ ହେବ ନା ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ, କାହିଁକି ନା ଏ ପ୍ରଶ୍ନ ଜୀବନରେ କେବେ ନା କେବେ ଆପଣଙ୍କ ମନରେ ନିହାତି ଭାବରେ ଆସିଥିବ। ହୋଇଥାଏ ଆପଣ କେବେ ଭିଡ଼ିଓ ଦେଖିନଥିବେ, ତ ଆଜି ଆମେ ସେ ବିଷୟରେ ଆପଣମାନଙ୍କୁ କହିବୁ। କୁମ୍ଭ ରାଶିର ବଚପନ, ଯବାନୀ ଆଉ ବୁଢ଼ାପଣ କିପରି ରହିଥାଏ, ଏହା ସହିତ ଯଦି କହିବା କୁମ୍ଭ ରାଶିର ବୈବାହିକ ଜୀବନ କିପରି ହୋଇଥାଏ ତା ସହିତ ଜାଣିବା। ଏହା ସହିତ କୁମ୍ଭ ରାଶିଙ୍କ ସନ୍ତାନ କିପରି ହୋଇଥାଏ, ସନ୍ତାନ ପକ୍ଷ ବିଷୟରେ ଜାଣିବା। ତା ସହିତ କୁମ୍ଭ ରାଶିର ଟର୍ଣ୍ଣିଂ ପଏଣ୍ଟ ଅର୍ଥାତ୍ ଗୋଲ୍ଡେନ୍ ଟାଇମିଂ ପିରିୟଡ଼ କେଉଁ ସମୟରୁ କେଉଁ ସମୟ ଅବଧି ପର୍ଯ୍ୟନ୍ତ ଆରମ୍ଭ ହୋଇଥାଏ ସେ ବିଷୟରେ ମଧ୍ୟ ଜାଣିବା। ବହୁତ ହିଁ ଖାସ୍ ରହିବ ଆଜିର ଏ ଭିଡ଼ିଓ ଜନ୍ମରାଶି ଚନ୍ଦ୍ରରାଶି ଉପରେ, ତେଣୁ ଆପଣମାନେ ସେ ଆଧାରରେ ଏ ଭିଡ଼ିଓକୁ ଦେଖନ୍ତୁ। ଏହା ସହିତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ରାଶିଚକ୍ରରେ ଥିବା 12 ଗୋଟି ରାଶିରୁ 11ତମ ରାଶି ହେଉଛନ୍ତି କୁମ୍ଭ ରାଶି, ଯାହାଙ୍କର ସ୍ୱାମୀ ବନିଥାନ୍ତି ନ୍ୟାୟର ଦେବତା ସ୍ୱୟଂ ଶନିଦେବ। ଶନିଦେବ ବନିଥାନ୍ତି ଆପଣଙ୍କ ରାଶିର ସ୍ୱାମୀ। ତ ଏବେ ଆସନ୍ତୁ ଆମେ ଜାଣିବା ବୃଦ୍ଧଠାରୁ ଛୋଟ ପିଲା ପର୍ଯ୍ୟନ୍ତ ଟାଇମିଂ ଆପଣଙ୍କର କିପରି ରହିଥାଏ। କୁମ୍ଭ ରାଶି ଗୋଟେ ଏପରି ରାଶି ଯାହା ଉପରେ କୌଣସି ବି ଗ୍ରହ ନୀଚ ହୋଇଥାଏ ବା ଉଚ୍ଚ ମଧ୍ୟ ହୋଇଥାଏ। ତ ଯଦି କହିବା ଗୋଟେ ବ୍ୟକ୍ତି ନିଜ ଭିତରେ ସବୁ କନଫିଡେନ୍ସର ଲେବୁଲ୍ ପାଇଥାଏ। ତା ସହିତ ଯଦି ବିଶେଷ ଭାବରେ କହିବା, ଆପଣ ଏହା ଜାଣିବା ପାଇଁ ଚେଷ୍ଟା କରନ୍ତୁ କି ଆପଣଙ୍କର ପିଲାବେଳ କିପରି ରହିବ। ଏ ବ୍ୟକ୍ତିଙ୍କର ଯେବେ ପିଲା ବୟସ ଆରମ୍ଭ ହୋଇଥାଏ, ଏମାନେ ତାଙ୍କ ପରିବାର ଲୋକଙ୍କୁ ଏତେ ପ୍ରୋବ୍ଲେମ୍ କରନ୍ତି ନାହିଁ। ତା ସହିତ ରାଗିବା, କାନ୍ଦିବା, ଟାଇମ୍ରେ ନ ଶୋଇବା, ଟାଇମ୍ରେ ନ ଉଠିବା, ଏସବୁ ଏମାନଙ୍କ ଥାଏ ଦେଖାଦେଇଥାଏ। ବିଶେଷ ଭାବରେ ଯଦି କହିବା, ଚାହେଁ ଏମାନଙ୍କ ପାଇଁ ଗୋଟେ ବର୍ଷ ହେଉ କିମ୍ବା 2 ବର୍ଷର ହୁଅନ୍ତୁ ଏମାନେ, କାହିଁକି ନା ଏସବୁ ଦେଖାଯାଇଥାଏ ଏମାନଙ୍କ ଘର ପରିବାର ସହିତ। ତା ସହିତ ଗୋଟେ ଭଲ ସନ୍ତାନ ଏମାନେ ବିଶେଷ ଭାବରେ ହୋଇଥାନ୍ତି। ଆଉ ଗୋଟେ ଜିନିଷ କହିବୁ କି ଏମାନେ ବହୁତ ଜିଦ୍ଦି ସ୍ୱଭାବର ହୋଇଥାନ୍ତି। ଜିଦ୍ଦି ଏମାନେ ଯେହେତୁ ହୋଇଥାନ୍ତି, ତ ଏମାନଙ୍କ ଜିଦ୍ଦିପଣ ପାଇଁ ଏମାନେ ସବୁବେଳେ କିଛି ନା କିଛି ତାଙ୍କ ଲାଇଫ୍ରେ ନୂଆ କରିବା ପାଇଁ ଚେଷ୍ଟା କରନ୍ତି। ସବୁବେଳେ ଆଗକୁ ବଢ଼ିବା ପାଇଁ ବିଶେଷ ଭାବରେ ଏମାନେ ଟ୍ରାଏ କରନ୍ତି, କାରଣ ଏମାନଙ୍କର ଯେଉଁ ଜିଦ୍ଦିପଣ ଏମାନଙ୍କୁ ସବୁବେଳେ ଆଗକୁ ନେବାକୁ ପ୍ରୋତ୍ସାହିତ ସବୁ ଟାଇମ୍ରେ ଏମାନଙ୍କୁ ବିଶେଷ ଭାବରେ କରିଥାଏ। କିନ୍ତୁ ଯଦି କହିବା ବହୁତ ଅଧିକ ଜିଦ୍ଦି ନୁହନ୍ତି, ବହୁତ ଅଧିକ କ୍ରୋଧୀ ହୁଅନ୍ତି, କିନ୍ତୁ ବହୁତ ଅଧିକ ଏମାନେ କ୍ରୋଧୀ ହୁଅନ୍ତି ନାହିଁ। ବିଶେଷ ଭାବରେ ଆରମ୍ଭ ଟାଇମ୍ରୁ ଜଣାପଡ଼ିଥାଏ କି ଏମାନଙ୍କ ପ୍ୟାଚିଂ ପାୱାର କିପରି ରହିଥାଏ। ଏମାନଙ୍କ ଆକ୍ଟିଭିଟି ବହୁତ ଭଲ ଥାଏ, ଏମାନଙ୍କ ଭିତରେ କନଫିଡେନ୍ସ ଥାଏ, କିନ୍ତୁ ପରିଶ୍ରମ ମଧ୍ୟ ଏମାନଙ୍କ ଭିତରେ ବହୁତ ରହିଥାଏ। ଗୋଟେ ଜାଗାରେ ରହିବା ଏମାନଙ୍କୁ ଆଦୌ ବି ପସନ୍ଦ ନୁହଁ। ଏମାନେ ଗୋଟେ ଜାଗାରେ ରହିବାକୁ ଆଦୌ ବି ପସନ୍ଦ ବିଶେଷ ଭାବରେ କରନ୍ତି ନାହିଁ। ଏହା ସହିତ ଯଦି କହିବା, ଏମାନଙ୍କୁ ସବୁବେଳେ ଚାହିଁଥାଏ ଇମ୍ପୋର୍ଟାନ୍ସ। ଏମାନେ ସବୁବେଳେ ଇମ୍ପୋର୍ଟାନ୍ସରେ ରହିବା ପାଇଁ ଚେଷ୍ଟା କରନ୍ତି। ଏମାନଙ୍କୁ ଯିଏ ବି ପ୍ରେମ କରିବ ବା ଭଲ ପାଇବ, ଏମାନେ ଜିଦ୍ଦି ତ ହୋଇଥାନ୍ତି, ଶୀଘ୍ର ହିଁ ଶୀଘ୍ର ସେସବୁକୁ ମାନି ମଧ୍ୟ ଯାଇଥାନ୍ତି। କୌଣସି ବି ଜିନିଷକୁ ନେଇ ମନା କରନ୍ତି ନାହିଁ, କାରଣ ଏମାନଙ୍କର ଚଏସ୍ ବହୁତ ହି ଭଲ ରହିଥାଏ। ଏମିତି ନୁହଁ କି ଏମାନଙ୍କର ବହୁତ ହି ବଡ଼ ଚଏସ୍, ବହୁତ ବଡ଼ ଡିଜାୟାର ରହିଥାଏ। ଏମାନେ ବାଲାନ୍ସ କରିବାର ସକ୍ଷମତା ରଖିଥାନ୍ତି, ବାଲାନ୍ସ କରିଥାନ୍ତି। ପ୍ୟାଚିଂ ପାୱାର ଏମାନଙ୍କ ପାଖରେ ଥାଏ ବିଶେଷ ଭାବରେ। ଏହା ସହିତ ଯଦି କହିବା, ସମସ୍ତଙ୍କ ପ୍ରିୟ ହୋଇବା ସହିତ ଟିଚରସିପ୍ର କ୍ୱାଲିଟି ଏମାନଙ୍କ ଭିତରେ ବହୁତ ଅଧିକ ଥାଏ, କାରଣ ଏମାନଙ୍କର କଳା, ଏମାନଙ୍କର ବଡି ଲାଙ୍ଗୁଏଜ୍, ଏମାନଙ୍କର ସବୁ ଜିନିଷରେ ଆଗୁଆ ହେବା ବିଶେଷ ଭାବରେ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିଥାଏ। ତା ସହିତ ଯଦି ଆମେ ଏଠି ଆପଣମାନଙ୍କୁ କହିବୁ, ବିଶେଷ ଭାବରେ ସବୁ ଜିନିଷକୁ ଠିକ୍ ରୂପରେ କରିବା ଏମାନଙ୍କ ଭିତରେ ବିଶେଷ ଭାବରେ ଦେଖାଦେଇଥାଏ। ସବୁ କିଛି କ୍ଷେତ୍ରରେ ଏମାନେ ଆଗକୁ ବଢ଼ାନ୍ତି। ଯବାନୀ ବିଷୟରେ ଯଦି କହିବା, ସ୍ଥିତି ବହୁତ ଭଲ ରହିଥାଏ। ନ୍ୟାୟପ୍ରିୟ ବିଶେଷ ଭାବରେ ହୋଇଥାଏ। କାମ ଏମାନେ କରିଥାନ୍ତି, ଇମାନଦାରୀର ସହିତ କାମ କରନ୍ତି। ସବୁକିଛି ଏମାନେ ବିଶେଷ ଭାବରେ ଇମାନଦାରୀର ସହ କରନ୍ତି, ପରିଶ୍ରମ ମଧ୍ୟ କରନ୍ତି। କେହି ବି ଏମାନଙ୍କୁ ଯଦି ଦେଖାନ୍ତି, ଏମାନଙ୍କର ହେଲ୍ପ କରନ୍ତି। ଓଭର ଥିଙ୍କିଙ୍ଗର ବହୁତ ଅଧିକ ଶିକାର ହୁଅନ୍ତି, ବହୁତ ଅଧିକ ପଜିଟିଭ୍ ହୋଇଯାଆନ୍ତି। ଏନଜାଇଟି ଏମାନଙ୍କ ଭିତରେ ଦେଖିଥାଏ। ପ୍ରାୟ ଟାଇମ୍ରେ ଡିପ୍ରେସନ୍ ଆଡ଼କୁ ବି ଏମାନେ ବିଶେଷ ଭାବରେ ଚାଲି ଯାଇଥାନ୍ତି। ଏ କାରଣରୁ ଯଦି କହିବା, କାମ କାର୍ଯ୍ୟ କାରଣରୁ ଏମାନେ ଟେନସନ୍ରେ ରୁହନ୍ତି। ଫ୍ରେଣ୍ଡ ସର୍କଲ୍ ଏମାନଙ୍କର ବହୁତ ହି ଭଲ ଥାଏ ନିଜ ଯବାନୀ ଟାଇମ୍ରେ। ତା ସହିତ 14-15 ବର୍ଷ ପରେ ଯଦି କହିବା, ଏମାନଙ୍କର କୌଣସି ବି କ୍ଷେତ୍ରରେ ପରିବର୍ତ୍ତନ ଆସିଥାଏ। କିଏ ବି ଏମାନଙ୍କୁ ଶୀଘ୍ର ଠକି ଦେଇଥାଏ। ଏମାନଙ୍କ ସହ ଫ୍ରାଙ୍କ ମଧ୍ୟ ପ୍ରାୟ ଟାଇମ୍ରେ ହୋଇଥାଏ। ଫ୍ରେଣ୍ଡସିପ୍କୁ ଲିମିଟ୍ରେ ରଖନ୍ତୁ, ସେମାନଙ୍କ ସହ ରଖନ୍ତୁ ଯେଉଁମାନେ ବହୁତ ସିରିୟସ୍ ରହନ୍ତି।
ଅସଲି କଥା ଏମାନଙ୍କୁ ପରେ ଜଣାପଡ଼ିଥାଏ। ବହୁତ ହି ପ୍ରାକ୍ଟିକାଲି ଅଟନ୍ତି, ସବୁ ଜିନିଷର ସଉକ ରଖନ୍ତି, ଟେକ୍ନିକାଲି ହେଉ କମ୍ପିଟିସନରେ ରହିବା ପାଇଁ ଚେଷ୍ଟା କରନ୍ତି। ଦୌଡ଼ା ଦୌଡ଼ିର ସଉକ ଏମାନଙ୍କୁ ବହୁତ ହି ଅଧିକ ରହିଥାଏ, ବୁଲାବୁଲିର ସଉକ ରହିଥାଏ। କିନ୍ତୁ ଯଦି କହିବା କିଛି ଲୋକଙ୍କ ସହ ହୋଇଥାଏ, ବାକି ସମସ୍ତଙ୍କ ସହ ଅଧିକ ହସିବା, ଅଧିକ ରାଗିବା, ଅଧିକ ଶୋ କରିବା ଏମାନଙ୍କୁ ଆଦୌ ଏଗୁଡ଼ା ପସନ୍ଦ ନୁହଁ। ଏମାନେ ଦେଖି ଚିନ୍ତିକି ସବୁ କାମ କରନ୍ତି। ବୃଦ୍ଧ ବୟସ ବିଷୟରେ ଯଦି ଆମେ ବିଶେଷ ଭାବରେ କହିବା, ବୃଦ୍ଧ ବୟସରେ ଟିକେ ବିପରୀତ ଏମାନେ ହୋଇଥାନ୍ତି। ବହୁତ ହି ଜ୍ଞାନ ଦେବା ପ୍ରବୃତ୍ତିର ଏମାନେ ହୁଅନ୍ତି, ଜିଦ୍ଦି ଦେବା ସବୁ ପ୍ରବୃତ୍ତିର ବିଶେଷ ଭାବରେ ହୋଇଥାଏ। ଯାହା ଏମାନଙ୍କୁ କହିବାର ଥାଏ ଏମାନେ ସେ କଥା କହିଥାନ୍ତି, କରିବାର ଅଛି ମାନେ କରିବେ ଏମାନେ ବିଶେଷ ଭାବରେ, ନହେଲେ ଏମାନେ କ୍ରୋଧିତ ହୋଇଥାନ୍ତି। କ୍ରୋଧିତ ଏମାନଙ୍କୁ ବୃଦ୍ଧ ଅବସ୍ଥାରେ ବହୁତ ଅଧିକ ଆସିଥାଏ, ତେଣୁ କ୍ରୋଧୀ ହୋଇଥାନ୍ତି। ଗୋଡ଼ ସମ୍ବନ୍ଧିତ ପ୍ରୋବ୍ଲେମ୍ ମଧ୍ୟ ଏମାନଙ୍କର ଷ୍ଟାର୍ଟ ହୋଇଥାଏ। ଗୋଡ଼ ରିଲେଟେଡ଼୍ କିଛି ନା କିଛି ଜଏଣ୍ଟ ପେନ୍ ଭଳି ପ୍ରୋବ୍ଲେମ୍ର ଶିକାର ଏମାନେ ହୋଇଥାନ୍ତି। ତା ସହିତ ଯଦି କହିବା, ଏମାନେ ଏସବୁରେ ଧ୍ୟାନ ରଖିକି ଚାଲିବେ, ସ୍ଥିତି ଏମାନଙ୍କ ପାଇଁ ବହୁତ ଭଲ ରହିବ। ବୃଦ୍ଧ ଅବସ୍ଥାରେ ତ ଆକ୍ଟିଭ୍ ରୁହନ୍ତି, କିନ୍ତୁ ବହୁତ ଅଧିକ ଦୌଡ଼ା ଦୌଡ଼ି କରିବା ପାଇଁ ଏମାନଙ୍କୁ ବହୁତ ଅଧିକ ପଡ଼ିଥାଏ। ଅନ୍ୟଙ୍କ ଠାରୁ କାମ କରିବା ପାଇଁ ଏମାନେ ପ୍ରାୟ ଟାଇମ୍ରେ ଚେଷ୍ଟା କରନ୍ତି, ବହୁତ ଅଧିକ ଏମାନେ କୁହନ୍ତି, କିନ୍ତୁ କିଛି ବ୍ୟକ୍ତି ଏମାନଙ୍କ ଦ୍ୱାରା ଫ୍ରଷ୍ଟ୍ରେଟ୍ ହୋଇଯାଆନ୍ତି ବୃଦ୍ଧାବସ୍ଥାରେ। କିନ୍ତୁ ଛୋଟ ପିଲାଙ୍କୁ ବହୁତ ଅଧିକ ଭଲ ପାଇଥାନ୍ତି ଏମାନେ। ସ୍ପିରିଚୁଆଲି କନେକ୍ଟେଡ଼୍ ମଧ୍ୟ ହୁଅନ୍ତି, ଯେପରି ଯବାନୀରେ ନ ରହିଥାନ୍ତି। ଏବେ ସନ୍ତାନ ସ୍ଥିତି ବିଷୟରେ ଜାଣିବା। ପଞ୍ଚମ ଭାଗର ମାଲିକ ବନିଥାନ୍ତି ବୁଧ। ତ ବୁଧ ଯୁବରାଜ ପଦ ଯେହେତୁ ଗ୍ରହଣ କରିଥାନ୍ତି, ତ ଆପଣଙ୍କ ସନ୍ତାନଙ୍କର ଡିଜାୟାର ବହୁତ ଅଧିକ ରହିଥାଏ। ଆମକୁ ଏଇଆ ଦରକାର, ଏଇଟା ମୋତେ ମିଳିଗଲା ତ ମୋତେ ସେଇଟା ଦରକାର, ଏସବୁ ଏମାନଙ୍କୁ ବହୁତ ଅଧିକ ଦେଖାଯାଇଥାଏ। ଭଲ ଜିନିଷରୁ ଏମାନେ ବହୁତ ଅଧିକ ବୋର୍ ହୋଇଯାଇଥାନ୍ତି। ଏମାନଙ୍କ ଭିତରେ ପିଲାଳିଆମି ବହୁତ ଅଧିକ ରହିଥାଏ। ପିଲାଳିଆମି କାରଣରୁ ଏମାନେ ସବୁବେଳେ ଚିଡ଼ଚିଡ଼ା ରୁହନ୍ତି, ଗୋଟେ ଜିନିଷରେ ଏମାନେ ରୁହନ୍ତି ନାହିଁ, ଦୌଡ଼ା ଦୌଡ଼ି କରନ୍ତି। ଖେଳକୁଦର ବହୁତ ଅଧିକ ସଉକ ରହିଥାଏ। ଅନଲାଇନ୍ ଜିନିଷରେ ମଧ୍ୟ ଏମାନଙ୍କର ସଉକ ରହିଥାଏ। କମ୍ୟୁନିକେସନ୍ ବହୁତ ଭଲ ଏମାନଙ୍କର ଥାଏ। ଯାହା ବି ଜିନିଷ ଏମାନଙ୍କର ରହିଥାଏ, ପଲିଟିକାଲି କେଉଁଠି ନା କେଉଁଠି ଏମାନେ ଜାଣିବା ପାଇଁ ଚେଷ୍ଟା କରନ୍ତି। ପ୍ରାକ୍ଟିକାଲି ବହୁତ ହୋଇଥାନ୍ତି ଏମାନଙ୍କ ସନ୍ତାନ। ବହୁତ ଅଧିକ ଏମାନେ ଆଗକୁ ସବୁବେଳେ ବଢ଼ିବା ପାଇଁ ବିଶେଷ ଭାବରେ ଟ୍ରାଏ କରନ୍ତି। କମ୍ୟୁନିକେସନ୍, ମାର୍କେଟିଂରେ ଏମାନେ ବହୁତ ଅଧିକ ସଉକ ରଖନ୍ତି। ତା ସହିତ ନୂଆ ନୂଆ ଜିନିଷ ଯାହା ଏମାନଙ୍କ ଲାଇଫ୍ରେ ଚାଲୁଥାଏ, ତାକୁ ସବୁଠାରୁ ଅଧିକ ଶିଖିବା ଜାଣିବାର ସଉକ ଏମାନେ ବିଶେଷ ଭାବରେ ରଖିଥାନ୍ତି। ଏବେ ଜାଣିବା ବୈବାହିକ ଜୀବନ ବା ମ୍ୟାରେଡ଼୍ ଲାଇଫ୍ ବିଷୟରେ। ଯଦି କହିବା ମ୍ୟାରେଡ଼୍ ଲାଇଫ୍ ବିଷୟରେ ଆମେ ବିଶେଷ ଭାବରେ, ତ ସେଭେନ୍ଥ ହାଉସ୍ର ମାଲିକ ସୂର୍ଯ୍ୟ ଯେହେତୁ ବନିଥାନ୍ତି, ତ ରାଶିର ମାଲିକ ଯେହେତୁ ଶନିଦେବ ବନନ୍ତି, ବାସ୍ ଗୋଟେ କଥା ଏଠି ଆମେ ଆପଣଙ୍କୁ କହିବୁ, ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ଭିତରେ କ୍ରୋଧ ହୋଇଥାଏ, କେବେ କେବେ ଅହଙ୍କାର ଆସିଥାଏ, କିନ୍ତୁ ଦିଲରୁ ସଚ୍ଚା ହୋଇଥାନ୍ତି, ପଜେସିଭ୍ ହୋଇଥାନ୍ତି, ଦିଲରୁ ବହୁତ ସାଫ ହୋଇଥାନ୍ତି। କିନ୍ତୁ ସେଭେନ୍ଥ ହାଉସ୍ର ମାଲିକ ସୂର୍ଯ୍ୟ ଯେହେତୁ ଅଟନ୍ତି, ଯେଉଁ କାରଣ ପାଇଁ ଆପଣଙ୍କ ଭିତରେ କ୍ରୋଧ, ରାଗ ଆସିବା, ପେସେନ୍ସ ଲେବୁଲରେ କମି ଆସିବା, ସବୁ ଜିନିଷରେ କମି ଆସିବା, ଛୋଟ ଛୋଟ କଥାରେ ରାଗିବା, ଏସବୁ ବିଶେଷ ଭାବରେ ଆପଣଙ୍କର ଦେଖାଦେଇଥାଏ। ଏସବୁ ନିହାତି ଦେଖାଦେଇଥାଏ। ଆପଣ ନୋଟିସ୍ କରିଥିବେ ଲାଇଫ୍ ପାର୍ଟନରଙ୍କ ଭିତରେ ଗୋଟେ will power ଆପଣଙ୍କ ଭିତରେ କେଉଁଠି ନା କେଉଁଠି ଦେଖାଯାଇଥାଏ। କନଫିଡେନ୍ସ ଲେବୁଲ୍ ଆପଣଙ୍କର ଟିକେ କମିଯାଇଥାଏ। ଲିଡରସିପ୍ର କ୍ୱାଲିଟି ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ଭିତରେ ରହିଥାଏ। ଗୁଡ୍ ଲୁକିଂ ହୋଇଥାନ୍ତି, କହିବାର କଳା ବହୁତ ହିଁ ଭଲ ରହିଥାଏ। କେଉଁଠି ନା କେଉଁଠି ଯଦି କହିବା, ସମସ୍ତଙ୍କ ସହ କିଛି କୁହନ୍ତି ନାହିଁ, ସମସ୍ତଙ୍କୁ ଜ୍ଞାନ ଦେଖାନ୍ତି ନାହିଁ, କିନ୍ତୁ ଯଦି କହିବା ଏଠି ସ୍ଥିତି ବହୁତ ଭଲ ରହିଥାଏ। ବୈବାହିକ ଜୀବନ ବିଷୟରେ ଯଦି କହିବା, ବହୁତ ହି ଭଲ ରହିଥାଏ, କିନ୍ତୁ ୱିଦାଉଟ୍ କୌଣସି ରିଜିନ୍ରେ ଏମାନେ ଆଗକୁ ବଢ଼ିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ବୈବାହିକ ଜୀବନରେ ବହୁତ ଭଲ ରୁହନ୍ତି। ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ଏମାନଙ୍କର ଆରମ୍ଭ ହୋଇଯାଇଥାଏ। ତା ସହିତ ଗୋଲ୍ଡେନ୍ ଟାଇମିଂ ପିରିୟଡ଼ 27 ବର୍ଷ ପରେ ଏମାନଙ୍କର ଆରମ୍ଭ ହୁଏ, ଆଉ 37 38 ବର୍ଷ ଭିତରେ ଏମାନଙ୍କର ଗୋଲ୍ଡେନ୍ ପିରିୟଡ଼ ଦେଖାଯାଇଥାଏ। କିଛି ନା କିଛି ଭଲ ଜିନିଷ, କିଛି ନା କିଛି ବହୁତ ଭଲ ନୂଆ କିଛି ଭଲ କରିବା, କିଛି ବହୁତ ଭଲ କରିବା ଏମାନଙ୍କ ଲାଇଫ୍ରେ ହୋଇଥାଏ। ଯେତେବେଳେ ଏମାନେ ପଛକୁ ମୋଡ଼ିକି ଦେଖନ୍ତି, ତ ଏମାନେ ଦେଖନ୍ତି କି କେତେ ଆଗକୁ ଏମାନେ ବଢ଼ିଛନ୍ତି। ଫୋକସ୍ ଲେବୁଲ୍ ମଧ୍ୟ ଏମାନଙ୍କର ରହିଥାଏ। ସକ୍ସେସ୍ ମଧ୍ୟ ଏମାନଙ୍କୁ ବିଶେଷ ଭାବରେ ମିଳିଥାଏ, ଚାହେ କ୍ୟାରିୟରରେ ହେଉ, ଫାଇନାନ୍ସିଆଲ କ୍ଷେତ୍ରରେ ହେଉ ଏମାନଙ୍କୁ ମିଳିଥାଏ, ପର୍ସନାଲ୍ ଲାଇଫ୍ରେ ମଧ୍ୟ ହେଉ। ଯେଉଁ ବି ଜିନିଷ ଏମାନେ ଚାହିଁଥାନ୍ତି, ତ ସେମାନଙ୍କ ଜୀବନରେ ନିହାତି ଭାବରେ ପ୍ରୋବ୍ଲେମର ସଲ୍ୟୁସନ୍ ଆସିଥାଏ। କେମିତି ଲାଗିଲା ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।